ଶ୍ରୀମନ୍ଦିର ଛାଡ଼ି ବଡ଼ଦାଣ୍ଡରେ ଲୀଳାଖେଳା କରୁଛନ୍ତି ମହାପ୍ରଭୁ। ବର୍ଷକ ପରେ ପୁଣି ଥରେ ବଡ଼ଦାଣ୍ଡରେ ଘରଘର ନାଦରେ ଗଡ଼ିଛି ତିନି ରଥ। 2 ବର୍ଷ ପରେ ଭକ୍ତ ଭଗବାନଙ୍କ ଭିତରେ ହୋଇଛି ଅପୂର୍ବ ମିଳନ। ଭକ୍ତଙ୍କ ହରିବୋଲ, ଜୟ ଜଗନ୍ନାଥ ଡାକରେ ପ୍ରକମ୍ପିତ ହୋଇଛି ଖଣ୍ଡମଣ୍ଡଳ। ଭକ୍ତ ବିନୋଦିଆ କାଳିଆ ଠାକୁରଙ୍କୁ ଦେଖି ନୃତ୍ୟ ଗୀତରେ ଝୁମିବା ସହ ବଡ଼ଦାଣ୍ଡରେ ଲୋଟିଛନ୍ତି ଭକ୍ତ। ଏତେ ବର୍ଷ ପରେ ଚକ୍ଷୁରେ ଦର୍ଶନ ସହ କାଳିଆର ରଥ ଦଉଡ଼ିକୁ ସ୍ପର୍ଶ କରି ଝରାଉଛନ୍ତି ଲୁହ। ଆଶୀର୍ବାଦ ପାଇଁ ଅଞ୍ଜଳି ପତେଇ ଦେଇଛନ୍ତି। ଭଜନ କୀର୍ତ୍ତନରେ ସୃଷ୍ଟି ହୋଇଛି ଭକ୍ତିମୟ ଓ ଭାବବିହ୍ୱଳ ପରିବେଶ। ଭକ୍ତଙ୍କ ପାଇଁ ଅନୁକୂଳ ପାଗ ବି ସତେ ଯେପରି ଥିଲା କାଳିଆ ର ଆଶୀର୍ବାଦ। ରଥଯାତ୍ରାର ନୀତିକାନ୍ତି ଆଜି ପ୍ରାୟ 3 ଘଣ୍ଟା ସଅଳ ହୋଇଛି। ମହାପ୍ରଭୁ ଗୁଣ୍ଡିଚା ଯାତ୍ରା ମନ୍ଦିର ଯିବା ପାଇଁ ସତେ ଯେମିତି ତରତର ହୋଇ ପହଣ୍ଡିରେ ଆସି ରଥାରୂଢ଼ ହୋଇଛନ୍ତି। ସେବକମାନେ ମଧ୍ୟ ତରତର ହୋଇ ମହାପ୍ରଭୁଙ୍କ ନୀତିକାନ୍ତି ସାରିଛନ୍ତି। ଆଉ ଭକ୍ତ ଶ୍ରଦ୍ଧାଳୁ ବା କାହିଁକି ସେଥିରୁ ବାଦ ପଡ଼ିଥାନ୍ତେ? ସେମାନେ ବି ତରତର ହୋଇ ତିନି ଠାକୁରଙ୍କ ତିନି ରଥକୁ ଟାଣି ନେଇ ଗୁଣ୍ଡିଚା ମନ୍ଦିରର ସମ୍ମୁଖରେ ପହଞ୍ଚାଇ ଦେଇଛନ୍ତି। ଆଜି ପବିତ୍ର ଘୋଷଯାତ୍ରାରେ ବଡ଼ଦାଣ୍ଡରେ 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଜୟ ଜଗନ୍ନାଥ।